ନିରୀହ ଜନତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼। ବର୍ବରତାର ସୀମା ଲଙ୍ଘିଥିଲା ବ୍ରିଟିଶ ସେନାର ଆକ୍ରମଣ। 1919 ମସିହା ଏପ୍ରିଲ 13 ତାରିଖ ବ୍ରିଟିଶ ସରକାରଙ୍କ ରାଉଲାଟ ଆଇନକୁ ବିରୋଧ କରି ଏକାଠି ହୋଇଥିଲେ ହଜାର ହଜାର ଜନତା। ଏହି ଆଇନରେ ଆତଙ୍କବାଦୀ ବିରୋଧରେ ଯେକୌଣସି ଲୋକଙ୍କୁ ଗିରଫ କରି 2 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଦେବାର ବ୍ୟବସ୍ଥା ରହିଥିଲା। ଆଉ ଏଭଳି ନିୟମକୁ ବିରୋଧ କରି ଏକାଠି ହୋଇଥିବା ବେଳେ ସେମାନଙ୍କୁ ଟାର୍ଗେଟ କରିଥିଲା ବ୍ରିଟିଶ ସେନା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ତତ୍କାଳୀନ ବ୍ରିଗେଡିୟର ଜେନେରାଲ ଡାୟରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଘଟଣାସ୍ଥଳରେ ପହଞ୍ଚି ନିରୀହ ଜନତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ଆଉ ଏଭଳି ବର୍ବରକାଣ୍ଡ ପ୍ରାୟ 10 ମିନିଟ୍ ଧରି ଚାଲିଥିଲା। 379 ଜଣ ଏଥିରେ ଶହୀଦ ହୋଇଥିବା ବେଳେ ପ୍ରାୟ 1200ରୁ ଅଧିକ ଆହତ ହୋଇଥିଲେ। ଅନେକ ଶିଶୁଙ୍କ ସହ ମହିଳା ଏହି ଗୁଳିକାଣ୍ଡରେ ଶହୀଦ ହୋଇଥିଲେ। ଏଭଳି ବର୍ବର ଗୁଳିକାଣ୍ଡ ଘଟଣାକୁ ଆଜି 100 ବର୍ଷ ପୂରିଛି। ଆଉ ଏହି ଅବସରରେ ଜାଲିଆନାୱାଲାବାଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଜି ବି ସେହି ଲୋମଟାଙ୍କୁରା ଘଟଣା ଦେହ ଶୀତେଇ ଦିଏ। ବର୍ବରତା ଏତେ ନୃଶଂସ ଥିଲା ଯେ 100 ବର୍ଷ ପରେ ବ୍ରିଟିଶ ହାଇକମିଶନର ସେହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। British high commissioner Sir Dominic Asquith Jallianwala Bagh ଘଟଣାସ୍ଥଳକୁ ଯାଇ ଗୁଳିକାଣ୍ଡରେ ନିହତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ବ୍ରିଟେନର ରାଷ୍ଟ୍ରଦୂତ ଭିଜିଟର୍ସ ବୁକ୍ରେ ଦସ୍ତଖତ କରିଥିଲେ। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ ଜାଲିଆନାୱାଲାବାଗ ଗୁଳିକାଣ୍ଡକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
What happened here a year ago, 100 years ago, was a tragedy and always accepted as so. Prime Minister May in the House of Parliament earlier this week referred to it as a shameful scar on our history. Her predecessor as Prime Minister, Mr. Cameron, referred to it when he visited India as a shameful scar, a deeply shameful scar.
ସେପଟେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜାଲିଆନାୱାଲାବାଗରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଉପସ୍ଥିତ ଥିଲେ। Bureau report, OTV.